ୱାଓ, ଦେଖନ୍ତୁ ଏବେ ଏକ ଜବରଦସ୍ତ ତଗଡ଼ା ଫୋନଟା ଆମ ପାଖରେ ଅଛି। 108 ମେଗାପିକ୍ସେଲର କ୍ୟାମେରା, 5000 mAh battery, ମାନେ ଫିଚର ଏକଦମ ପୁରା ଭରଭରକି ଅଛି। ଏକ ଜବରଦସ୍ତ ଫୋନଟେ 15,000 ଟଙ୍କାରୁ ବି କମ ପ୍ରାଇସରେ ଏ ଫୋନ ମିଳୁଛି। ଆସନ୍ତୁ ଫୁଲ ଅନବକ୍ସିଂ କରିକି ଦେଖିବି, ଡିଟେଲରେ ଜାଣିବା। Let get start.
ଏହାର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି। ବ୍ଲାକ୍ କଲର୍ର ଟ୍ରିପଲ୍ କ୍ୟାମେରା ଯେଉଁ ରହିଛି ବଡ଼ ବଡ଼, ଏକଦମ ମଜା ଆସିଯାଉଛି। ଯାହାକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। 108 MP ଦେଖନ୍ତୁ ଲେଖା ହେଇଛି ଅଲ୍ଟ୍ରା କ୍ୟାମ୍ 108 ମେଗାପିକ୍ସେଲ। ଏଥିରେ ଆପଣଙ୍କୁ କ୍ୱାଡ୍ ରିଙ୍ଗ LED ରହିଛି, ଯାହାକି ଫ୍ଲାସ୍ ଲାଇଟ୍ ଜବରଦସ୍ତ ଜଳିବ। ଖାସ୍ କରି ଦେଖନ୍ତୁ ଫୋନ୍ଟି ଏକଦମ ଚାରିକୋଣିଆ ଭଳିଆ ସ୍ଲିମ୍ ଯେଉଁ ରହିଛି ନା, ଏକଦମ ମସ୍ତ, ଏକଦମ ଜବରଦସ୍ତ ଦେଖାଯାଉଛି। ସାଇଡ଼୍ରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ରହିଛି, ଭଲ୍ୟୁମ୍ ରକର ରହିଛି। ଉପର ସାଇଡ଼୍ ଦେଖନ୍ତୁ, ଏଠି ତାର ସ୍ପିକର ବଗେରା ରହିଛି। ଏଠି ସାଇଡ଼୍ରେ ଆପଣ ସିମ୍ ଇନସର୍ଟ କରିବା ପାଇଁ, ତଳ ସାଇଡ଼୍ରେ ଆପଣଙ୍କ ଏଠି ଡୁଆଲ୍ ସ୍ପିକର ରହିଛି, ପ୍ଲସ୍ ଆମର ସି ଟାଇପ୍ ଚାର୍ଜର ରହିଛି, ହେଡ଼ଫୋନ୍ ଜ୍ୟାକ୍ ରହିଛି। ଫୋନ୍ଟି ଖାସ୍ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର, ଏକଦମ ସ୍ଲିମ୍ ରହିଛି ନା, ଏକଦମ ପୁରା ମଜା ଆସିଯାଉଛି। ବ୍ଲାକ୍ କଲର୍ ରହିଛି, ଏକ ଅଲଗା ମେଟେରିଆଲର ବନା ହେଇଛି ଏମିତି ଲାଗୁଛି। ପଛପଟେ ଦେଖନ୍ତୁ କେତେ ସୁନ୍ଦର, ମଜା ଆସିଯାଉଛି। ଆପଣ ଏଇ ଫୋନ୍କୁ ଦେଖନ୍ତୁ, ଯଦି ଆମେ ଏକ ଘଷୁଛେ ମଧ୍ୟ ସ୍କ୍ରାଚ୍ ଟାଇପ୍ର ଆସୁନାହିଁ। ଏମିତିକି ଫିଙ୍ଗର ବି ଯଦି ଆମେ ଦେବା, ଦେଖନ୍ତୁ ଫିଙ୍ଗର ବି ଆପଣଙ୍କୁ ଏଠି ସ୍ପଟ୍ ଚିହ୍ନ ବି ଦେଖାଉନି। ଏକ ଅଲଗା ମେଟେରିଆଲରେ ବନା ହେଇଛି, ଯାହାଫଳରେ ଫୋନ୍ଟି ଏକଦମ ଝାକାସ ଜବରଦସ୍ତ ମଧ୍ୟ ଦେଖାଯାଉଛି କହିପାରିବା। 108 ମେଗାପିକ୍ସେଲର ଟ୍ରିପଲ୍ କ୍ୟାମେରା। ଆଉ ଏକ ଫିଚର ଦେଖନ୍ତୁ, ଯେପରି ଆମେ ଚାର୍ଜ ଲଗାଇଦେବା, ଏଥିରେ ଆପଣଙ୍କୁ ଡାଇନାମିକ୍ ଫିଚର ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କୁ ସେଇଠି ପଞ୍ଚ ହୋଲ୍ରେ ଡିସପ୍ଲେ ଦେଖାଇ ଦେଉଛି। ଫାଷ୍ଟ ଚାର୍ଜ ହେଲା, ଦେଖନ୍ତୁ ଫାଷ୍ଟ ଚାର୍ଜ ବି ଦେଖାଇ ଦେଉଛି। ଏକ ବଢ଼ିଆ ଫିଚର।
ଫାଇନାଲି ନା ଇନଫିନିକ୍ସ ଦେଖନ୍ତୁ ଏକ ନୂଆ ଫୋନ ଲଞ୍ଚ ହେଲା, ନୋଟ୍ 40X। ତେବେ ଫୋନରେ ନା ଫିଚର ନ କହିଲେ ସରେ। ପ୍ରଥମ ତ ଆପଣଙ୍କୁ 108 ମେଗାପିକ୍ସେଲ ଟ୍ରିପଲ କ୍ୟାମେରା, 8 GB RAM, 256 GB storage ମିଳୁଛି, 5000 mAh battery ମିଳୁଛି, ଫାଷ୍ଟ ଚାର୍ଜର ରହିଛି, ସବୁ କିଛି ଫିଚର ଲୋଡେଡ ରହିଛି 15,000 ଟଙ୍କାରୁ ବି କମରେ। ଏବେ ଆସନ୍ତୁ ଆମେ କ୍ୱିକ୍ ଏହାକୁ ଅନବକ୍ସିଂ କରିବା, ତାପରେ ଦେଖିବା ଏହାର ପରଫର୍ମାନ୍ସ ସବୁ।
ଓକେ, ଦେଖନ୍ତୁ ଇଏ ହେଉଛି ଏବେ ସେ ବକ୍ସ, ଯାହାକି ଆପଣଙ୍କ ସାମ୍ନାରେ ଇନଫିନିକ୍ସ ଲେଖା ହେଇଛି। ନୋଟ୍ 40X 5G ଫୋନ୍ଟି ଇଏ ରହିଛି, ଯାହାକି ଦେଖନ୍ତୁ ଆପଣଙ୍କୁ 200 Dimensity 6300 5G chipset, ଇଏ 5G phone ରହିଛି। ବକ୍ସର ପଛପଟେ ଏପଟେ 108 mega triple camera, quad LED ring flash ଲେଖା ହେଇଛି, 5000 mAh battery. ତେବେ ଆଗକୁ ଆମେ ଆଉ ଦେଖିବା, କେତେ ଡିଟେଲରେ ଯିବାନି, ଫଟାଫଟ କ୍ୱିକ୍ ଓପନ୍ କରିବା। ଆପଣଙ୍କ ସାମ୍ନାରେ ଦେଖନ୍ତୁ ଇଏ ହେଉଛି ଶାନଦାର ବକ୍ସ। ତା ଭିତରେ କିଛି ୟୁଜର ମାନୁଆଲ, ଆପଣଙ୍କ SIM pin, charger, data cable, C type data cable ମଧ୍ୟ ମିଳୁଛି। ପ୍ଲସ୍ ଏଥିରେ ଏକ ଟ୍ରାନ୍ସପାରେଣ୍ଟ କେଜ୍ ମଧ୍ୟ ଫ୍ରିରେ ବି ଆସୁଛି। ତେବେ ଏ ଫୋନ୍ କ୍ୱିକଲି ଆମେ ଓପନ୍ କରିବା। ଦେଖନ୍ତୁ ଏଇଭଳି ଭାବରେ ଫୋନ୍ଟି ଏକଦମ ଜବରଦସ୍ତ ମଧ୍ୟ ଲୁକ୍ ରହିଛି।
ତେବେ ଏଇ ଫୋନ୍ ଆପଣଙ୍କୁ ତିନୋଟି କଲର ଆଭେଲେବଲ ଅଛି। ଗୋଟେ ତ ରହିଛି ପାଲ୍ମ ବ୍ଲୁ, ଆଉ ଗୋଟେ ରହିଛି ଲାଇମ୍ ଗ୍ରୀନ୍, ଆଉ ଗୋଟେ ରହିଛି ଷ୍ଟାରଲିଟ୍ ବ୍ଲାକ୍, ଯୋଉଟା କି ଏଇଟା। ଏବେ ଏଇ ଫୋନର କ୍ୟାମେରା ଚେକ୍ କରିଦେବା କେମିତି କ୍ୱାଲିଟି ଆସୁଛି।
ଏବେ ଦେଖନ୍ତୁ କ୍ୟାମେରାରେ ଆପଣଙ୍କୁ 15ଟି ପ୍ଲସ୍ ଏକ୍ସଟ୍ରା ମୋଡ୍ ମଧ୍ୟ ଆପଣଙ୍କୁ ମିଳୁଛି। AI camera ଏମିତି ସେମିତି ବହୁତ ସାରା ରହିଛି। ଦେଖନ୍ତୁ ଏଥିରେ ଆପଣଙ୍କୁ ଏକ ଖାସିୟତ ରହିଛି ଡୁଏଲ୍ ଭିଡ଼ିଓ। ତାର ଉପରେ କ୍ଲିକ୍ କଲେ ଏକା ସାଙ୍ଗରେ ଆଗ କ୍ୟାମେରା, ପଛ କ୍ୟାମେରା, ଡୁଏଲ୍ ଭିଡ଼ିଓ ମୋଡ୍ ରହିଛି। କ୍ୟାମେରାର କେବଳ 15ଟି ଅଧିକ 15 ମୋଡ୍ ରହିଛି ମଧ୍ୟ, ଯାହାକି ଅଲଗା ଅଲଗା ଫିଚର ମଧ୍ୟ ଦେଇଦେଇଛି କ୍ୟାମେରାରେ। ଦେଖନ୍ତୁ ମୁଁ କିଛି ଫଟୋ ସୁଟ୍ କରୁଛି, ଫଟୋ ଏକଦମ ପୁରା ଜବରଦସ୍ତ ଆସୁଛି। ଫଟୋ ଏକଦମ କହିବାକୁ ପଡ଼ିବନି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଏ ଫଟୋ। ଦେଖନ୍ତୁ ମୁଁ ଏକ ଟଗର ଫୁଲ ଉଠାଇଦେଲି। ପଛପଟେ ଦେଖନ୍ତୁ ଯେମିତି DSLR ପୁରା ବ୍ଲୋର ବ୍ଲୋର ଆସେନି, ସେମିତି ଦେଖନ୍ତୁ ପୁରା ବ୍ଲୋର ବ୍ଲୋର ଆସୁଛି। ମଜା ଆସିଗଲା ଫଟୋ। ମୁଁ ମାନେ ଭାବିନଥିଲି କି ଏତେ ସୁନ୍ଦର ଆସିବ ବୋଲି। ଇଏ ଦେଖନ୍ତୁ ଫଟୋ କିଛି ମୁଁ ଉଠେଇଛି, ସେଇ ଫଟୋ ଟିକେ ଜୁମ୍ କରି ଦେଖେଇ ଦେଉଛି। ମାନେ ଇନଫିନିକ୍ସର ବି ଏଭଳିଆ କ୍ୟାମେରା ଭାବିନଥିଲି, ମଜା ଆସିଗଲା ଫଟୋରେ। ଦେଖନ୍ତୁ ଆହୁରି ବଢ଼ିଆ ବଢ଼ିଆ ଫଟୋ ସବୁ ଉଠେଇଛି। ତା ଛଡ଼ା ଯେଉଁ ପର୍ଟ୍ରେଟ୍ ମୋଡ଼୍ ରହିଛି, ଦେଖନ୍ତୁ ପର୍ଟ୍ରେଟ୍ ମୋଡ଼୍ ବି ବଢ଼ିଆ ବଢ଼ିଆ ଫଟୋ ଏକଦମ ପୁରା ବ୍ଲୋର କରିକି ପର୍ଟ୍ରେଟ୍ ମୋଡ଼୍ରେ ବି ଫଟୋ ଆସିଛି।
ଆଉ ଗୋଟେ କଥା ଜାଣନ୍ତି, ଏଇ ଫୋନରେ ଆପଣଙ୍କୁ 15+ କ୍ୟାମେରା ମୋଡ୍ ମିଳୁଛି।
ଏବେ ଦେଖନ୍ତୁ ଆମ ପାଖରେ ସିମ୍ ଟ୍ରେ ଅଛି, ଯାହାକି ସିମ୍ ପିନ୍ ରହିଛି। ଆମେ ସିମ୍ ଇଜେକ୍ଟ କରିବା, ଦେଖିବା କେତେ ଗୋଟି ସିମ୍ କାର୍ଡ଼ ଏଥିରେ ଲାଗୁଛି। ଦେଖନ୍ତୁ ଇଏ ଏଇଭଳି ଭାବରେ, ଆରେ ଏତେ ଛୋଟଟେ ଦେଖନ୍ତୁ, ଛୋଟିଆ ଭିତରେ ମଧ୍ୟ SIM 1, SIM 2, dual SIM card ବି ଲାଗିପାରିବ। ପ୍ଲସ୍ ବ୍ୟାକ୍ ସାଇଡ଼୍ରେ ବି ଏକ ମେମୋରି କାର୍ଡ଼ ଲାଗିପାରିବ। ମାନେ ଆପଣ ଟ୍ରିପଲ୍ ଜିନିଷ ଏଥିରେ ଲାଗିଯାଉଛି, ଯେଉଁଟାକି ମାନେ ଏତେ ଛୋଟରେ ବି।
ଆଉ ଏ ଫୋନର ଯଦି ପ୍ରୋସେସର କଥା କହିବା, ଦେଖିପାରୁଥିବେ ବକ୍ସରେ ମଧ୍ୟ ମେନସନ ଅଛି ମେଡିଆଟେକର ଡାଇମେନସିଟି 6300, ଏକ 5G chipset ମଧ୍ୟ ଇଆ ବି ଲାଗୁଛି।
ଏବେ ଦେଖନ୍ତୁ ଆର ସେଟିଂସକୁ ଆସିବା, ଦେଖିବା ଏଥିରେ କ'ଣ କ'ଣ ପରଫର୍ମାନ୍ସ ରହିଛି, ଯାହାକି ଦେଖିଦେବା। ଫାଷ୍ଟ ଅଲ୍ ଦେଖନ୍ତୁ XOS 14 ମିଳୁଛି, ଯାହାକି ଆଣ୍ଡ୍ରଏଡ଼୍ 14 ଲେଟେଷ୍ଟ ଭର୍ସନ୍ ମଧ୍ୟ ମିଳୁଛି। ପ୍ଲସ୍ ଏଥିରେ 256 ଜିବିର ଷ୍ଟୋରେଜ୍ ମିଳୁଛି। ତା ଛଡ଼ା ଦେଖନ୍ତୁ ରିୟରରେ ଆପଣଙ୍କୁ 108 ମେଗାପିକ୍ସେଲ ଟ୍ରିପଲ୍ କ୍ୟାମେରା ମିଳୁଛି। ଫ୍ରଣ୍ଟରେ ଆପଣଙ୍କୁ 8 ମେଗାପିକ୍ସେଲ କ୍ୟାମେରା ମଧ୍ୟ ମିଳିଯାଉଛି। ବ୍ୟାଟେରୀ ଆପଣଙ୍କୁ 5000 mAh battery ମିଳୁଛି। ତା ଛଡ଼ା ଦେଖନ୍ତୁ ଆଉ କ'ଣ ରହିଛି। ରାମ୍ ଆପଣଙ୍କୁ 8 GB ମିଳୁଛି, ପ୍ଲସ୍ ଆପଣଙ୍କୁ 8 GB ପର୍ଯ୍ୟନ୍ତ ଏକ୍ସପାଣ୍ଡ କରିପାରିବେ। ଭିର୍ଚୁଆଲ୍ ରାମ୍ ମଧ୍ୟ ମିଳୁଛି। ଦେଖନ୍ତୁ ଯେମିତିକି ତାର ଉପରେ କ୍ଲିକ୍ କଲା ପରେ ସେଟ୍ ଭିର୍ଚୁଆଲ୍ ରାମ୍ ଲେଖା ହେଇଛି। ଏଠି ମଧ୍ୟ 3 GB, 5 GB, 8 GB ପର୍ଯ୍ୟନ୍ତ ଆକୁ ମଧ୍ୟ ଏଥିରେ ସେଟ୍ କରିପାରିବେ। 8 GB ଏମିତି ଆସୁଛି। ଏଇସବୁ ମଧ୍ୟ ରହିଛି, ଆର ଭର୍ସନ୍ ମଧ୍ୟ ବଢ଼ିଆ ରହିନି।
ଆଉ ଏଇ ଫୋନରେ ନା 120 ହାର୍ଟସର ରିଫ୍ରେଶ ରେଟ୍ ରହିଛି। ଯାହା ବି ଆପଣ ୟୁଜ୍ କରିବେ ଏକଦମ ବଢିଆ ସ୍ମୁଥଲି ଜବରଦସ୍ତ ଚାଲିବ।
ଆଉ ଏଥିରେ ଆପଣଙ୍କୁ 5000 ଏମଏଚ ର ବ୍ୟାଟେରୀ, 18 ୱାଟ ର ଫାଷ୍ଟ ଚାର୍ଜ, ମାନେ ଆପଣ ଫୋନ ଏକଦମ ଜବରଦସ୍ତ ଚାର୍ଜ ହେବ। ଆପଣ ଯଦି ଏହାକୁ ଚାର୍ଜ ଲଗେଇବେ, ଫୋନରେ ଯୋଉ ରହିଛି ଡାଇନାମିକ ଫିଚର, ଉପରେ ଆପଣଙ୍କୁ ପଞ୍ଚ ହୋଲ ଡିସପ୍ଲେରେ ଦେଖାଇଦେବ କେତେ ପରସେଣ୍ଟ ଚାର୍ଜ ହଉଛି, ଫାଷ୍ଟ ଚାର୍ଜ ହଉଛି। ସତରେ ଏକଦମ ପୁରା ମଜା ଆସିବ।
ଏବେ ଦେଖନ୍ତୁ, କିଛି ଗେମ୍ ଟେଷ୍ଟ କରିଦେବା, କାହିଁକିନା ଏହାର ପ୍ରୋସେସର ବଢ଼ିଆ ରହିଛି। ଯେହେତୁ Dimensity 6300 processor ରହିଛି, ତେଣୁକରି ଆପଣ ଯେକୌଣସି ହାଇ କ୍ୱାଲିଟି ବଢ଼ିଆ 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 ସବୁ ଗେମ୍ ଖେଳିପାରିବେ। ଆସୁଛି ସୁଟିଂ ଗେମ୍, ଏମିତି କିଛି ରେସିଂ ଗେମ୍ ବି ଆପଣ ବଢ଼ିଆ ବଢ଼ିଆ ହାଇ କ୍ୱାଲିଟି ଗ୍ରାଫିକ୍ସ ବାଲା ଦମଦାର ଗେମ୍ ଖେଳିପାରିବେ। 8 ଜିବିର ରାମ୍ ବି ମଧ୍ୟ ମିଳୁଛି, ତେଣୁକରି ଆରାମସେ ବଢ଼ିଆ ବଢ଼ିଆ ଆପଣ ଗେମ୍ ଖେଳିକି ଏ ଫୋନ୍ର ମଧ୍ୟ ମଜା ବି ନେଇପାରିବେ।
ଆଉ କଣ ଖାଲି ସେତିକି କି? ଏଇ ଫୋନରେ ଆପଣଙ୍କୁ ଡୁଆଲ ସ୍ପିକର ମିଳୁଛି, ୱିଥ୍ ଆପଣଙ୍କୁ DTS audio ମିଳୁଛି। ଆଉ ଏଇ ଫୋନରେ 6.78 ଇଞ୍ଚର full HD+ punch hole display with dynamic port ରହିଛି। ଦେଖନ୍ତୁ, ଆମେ ଏଥିରେ କିଛି ଭିଡିଓ ପ୍ଲେ କରିକି ମୁଁ ଆପଣଙ୍କୁ ଟେଷ୍ଟ କରିକି ଦେଖାଉଛି।
ଏବେ ଏହାର ଡିସପ୍ଲେ ଦେଖନ୍ତୁ, ମୁଁ କିଛି ଭିଡ଼ିଓ ପ୍ଲେ କରୁଛି। ଏଥିରେ ଆପଣଙ୍କୁ ଭିଡ଼ିଓ କ୍ୱାଲିଟି ଏକଦମ ଫୁଲ୍ HD+ display ଦେଖନ୍ତୁ କେତେ ସୁନ୍ଦର, ଏକଦମ କ୍ୱାଲିଟି ଏକଦମ ଜବରଦସ୍ତ। ଯେକୌଣସି ଆଙ୍ଗେଲରୁ ଦେଖିଲେ ବି ଫଟୋ ବା ଭିଡ଼ିଓ ଏକଦମ ପୁରା ବଢ଼ିଆ। ଦେଖନ୍ତୁ ଇଏ ଭିଡ଼ିଓ କେତେ ସୁନ୍ଦର, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ୱାଓ, ଏକଦମ ମଜାଦାର ଆସୁଛି ଭିଡ଼ିଓ ଦେଖିଲେ। କୌଣସି ମାନେ ଗୋଟେ ଗୋଟେ ଫୋନ୍ ଥାଏ, ତେଢ଼ା କରିଦେଲେ ଭଲ ଦେଖାଯାଏନି। ଇଏ ଫୋନ୍ ଏକଦମ ପୁରା ବଢ଼ିଆ ଜବରଦସ୍ତ କ୍ୱାଲିଟି ଆସୁଛି, ଦେଖିପାରୁଥିବେ। ଯେମିତିକି ଆପଣ ସାମ୍ନାରେ ମୁଁ ଏବେ ଭିଡ଼ିଓ ପ୍ଲେ କରୁଛି, ଦେଖନ୍ତୁ, ୱାଓ, ଏକଦମ ଜବରଦସ୍ତ ଭିଡ଼ିଓ। ତା ଛଡ଼ା ଇଏ ଯେଉଁ ରହିଛି, ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି ବି, ଭିଡ଼ିଓ ଏକଦମ ବଢ଼ିଆ କ୍ୱାଲିଟି ଆସୁଛି। ଫୁଲ୍ HD+ ଆପଣଙ୍କୁ ଏଥିରେ ଡିସପ୍ଲେ ମଧ୍ୟ ଆସୁଛି।
ଆଉ ଏଇ ଫୋନରେ ନା ସାଇଡ୍ ମାଉଣ୍ଟେଡ ଫିଙ୍ଗରପ୍ରିଣ୍ଟ ରହିଛି, ତାହା ବି ଦେଖନ୍ତୁ।
ଏବେ ଦେଖନ୍ତୁ, ଫିଙ୍ଗରପ୍ରିଣ୍ଟ ଯେଉଁ ରହିଛି ସାଇଡ଼୍ରେ ରହିଛି, ଯେଟା ପାୱାର ବଟନ୍ ଯେଟା, ସେଇଟା ହିଁ ତାର ଫିଙ୍ଗରପ୍ରିଣ୍ଟ ସେନ୍ସର ରହିଛି। ତାରି ଉପରେ ଜଷ୍ଟ ଟଚ୍ କରତେ ଦେଖନ୍ତୁ କେମିତି ଓପନ୍ ହେଲା। ଖାଲି ଆମେ ବନ୍ଦ କରିବା ଆଉ ଦେଖନ୍ତୁ, ଇଏ ଲକ୍ ରହିଛି। ଏବେ ଫୋନ୍ ଟଚ୍ କଲି, ଦେଖନ୍ତୁ କ୍ୱିକଲି ମଧ୍ୟ ଓପନ୍। ତେବେ ଇଏ ମଧ୍ୟ ବଢ଼ିଆ ଦମଦାର କାମ କରୁଛି, ଯାହାକି ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ଯେଉଁ ରହିଛି, ଟଚ୍ କରତେ କ୍ୱିକ୍ ମଧ୍ୟ ଓପନ୍ ହେଉଛି। ଇଏ ବି ଏକ ବଢ଼ିଆ ୟୁନିକ୍ ଫିଚର, ଜବରଦସ୍ତ ରହିଛି।
ଆଉ ଏଇ ଫୋନରେ ଆପଣଙ୍କୁ ଅଲ୍ଟ୍ରା ପ୍ରେସାଇଜ GPS function ରହିଛି। ଆଉ କଣ ସେତିକି କି? ଏଥିରେ ମଧ୍ୟ ମଲ୍ଟି ଫଙ୍କସନାଲ NFC ବି ରହିଛି। ଆଉ ଏତେ ସବୁ ଦେଖିଲା ପରେ ଯଦି ଆପଣ ବି ଚାହିଁବେ ଏଇ ଫୋନଟିକୁ କିଣିବା ପାଇଁ, ଫ୍ଲିପକାର୍ଟରେ ଖୁବ ଶୀଘ୍ର ମଧ୍ୟ ସେଲ୍ ଷ୍ଟାର୍ଟ ହେଇଯିବ। ଆଜିଠାରୁ ଏଇ ଫୋନ ଲଞ୍ଚ ହେଲା। ସତରେ କହିବେ, ଏକଦମ ଜବରଦସ୍ତ ଫୋନଟି, ଖାସ କରିକି ଏତେ କମ ପଇସାରେ। ଟ୍ରିପଲ କ୍ୟାମେରା ଯୋଉ ରହିଛି, ଫଟୋ ଏକଦମ ପୁରା ଚାର ଚାନ୍ଦ ଲାଗିଅଛି। ଯୋଉ ବ୍ୟାକ୍ ସାଇଡରେ ଯୋଉ ରୁହେନି ବ୍ଲର ବ୍ଲର ଯୋଉ ଦେଖୁଥିବେ, ଯେମିତି DSLR ଆସିଥାଏ, ସେମିତି ମଧ୍ୟ ଫଟୋ ଆସୁଛି ଏଇ ଫୋନରେ।